ସୁଭଦ୍ରା ଯୋଜନା ଟଙ୍କାଟି ଆପଣଙ୍କୁ ଏଯାଏଁ ଆସିନାହିଁ ତ ଏ ଭିଡ଼ିଓଟି ସ୍ପେଶାଲ ଆପଣମାନଙ୍କ ପାଇଁ। ଅଧା ଲୋକଙ୍କର ଡାଉଟ୍ କି ମାନେ ମୋ କମେଣ୍ଟ ବକ୍ସରେ ସବସ୍କ୍ରାଇବର ମାନେ ଲେଖୁଛନ୍ତି କି ଆମେମାନେ ଆଗ ଆପ୍ଲାଏ କରିଥିଲୁ, ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, ଯେମିତିକି ସହିତ ଆଧାର ଲିଙ୍କ ହେବା, ବ୍ୟାଙ୍କରେ ଡିବିଟି ମୋଡ଼ ଅନ୍ ହେବା, ଫିର୍ ବି ପଇସା ଆସୁନାହିଁ। ଏହାର କ'ଣ ଦେଖନ୍ତୁ, ଏହାର ଗୋଟିଏ ମୁଖ୍ୟ କାରଣ ମୁଁ ସାଙ୍ଗମାନେ ଏବେ ତର୍ଜମା କରିକି ବହୁତ ତର୍ଜମା କଲା ପରେ ପାଇଲି, ଏଇଟା ମିଛ କଥା ନୁହେଁ। ଆପଣମାନେ ଜାଣିଥିବେ କି ରାସନ କାର୍ଡ଼ରେ eKYCର ନୂଆ ନିୟମ ଲାଗୁ ହେଇଛି, ମାନେ ରାସନ କାର୍ଡ଼ ସହିତ ଆଧାରଟି ଲିଙ୍କ ହେବା। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଆପଣ ଚେକ୍ କରନ୍ତୁ ଆପଣଙ୍କ ନାମଟି ରାସନ କାର୍ଡ଼ରେ ଲେଖା ଅଛି କି ନାହିଁ, ଆଉ ଯଦି ଲେଖା ଅଛି ଆପଣଙ୍କର eKYC ହେଇଛି କି ନାହିଁ। ଆଉ eKYCଟି କେମିତି କରାଇବେ ଦେଖନ୍ତୁ, ଏହାର ଗୋଟେ ସିଧା ଉପାୟ, ଆପଣଙ୍କର ଡିଲର ପାଖକୁ ଯିବେ, ଯିଏ ବି ଆପଣଙ୍କ ଡିଲର ମାନେ ଯିଏ ଆପଣଙ୍କୁ ରାସନ ଯୋଗାଇ ଦେଉଛନ୍ତି, ଯାହାଠାରୁ ଆପଣ ପ୍ରତିବର୍ଷ ପ୍ରତି ମାସରେ ଆପଣ ରାସନ ଆଣୁଛନ୍ତି, ତାଙ୍କ ପାଖକୁ ଯିବେ। ତାଙ୍କ ପାଖକୁ ଯାଇ ଫିଙ୍ଗର ପ୍ରିଣ୍ଟ ଦେବେ ଆପଣ, ଆପଣଙ୍କର ସେଇଠି eKYCଟି ହେଇଯିବ, ମାନେ ଆପଣଙ୍କର ଆଧାରଟି ରାସନ କାର୍ଡ଼ ସହିତ ଯୋଡ଼ି ହେଇଯିବ, ବୁଝିଲେ? ତ ସେଥିରେ କ'ଣ ହେଉଛି ନା, ଏ କାରଣଟି କାହିଁ ଲାଗୁଛି, ଆପଣ ତ ଭାବୁଥିବେ ସରକାର ତ କିଛି ଡକୁମେଣ୍ଟ ନେଉନାହାନ୍ତି, ତାହେଲେ ଏଇଟା କେମିତି ମାନେ ସରକାର ଜାଣିବେ କି କାହା ପାଖରେ ରାସନ କାର୍ଡ଼ ଅଛି କି ନାହିଁ କି କ'ଣ? ମୁଁ କହିଦେଉଛି ଆଜ୍ଞା ଆପଣଙ୍କୁ, ଫାଷ୍ଟ କଥା, ଆଧାର କାର୍ଡ଼ଟି ସବୁଠାରୁ ବଡ଼ ଡକୁମେଣ୍ଟ, ସବୁଠାରୁ ବଡ଼ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। କାହିଁକି ନା ଆପଣ ଥରଟେ ଭାବନ୍ତୁ, ଆପଣ ସୁଭଦ୍ରା ଫର୍ମରେ ଗୋଟେ ବ୍ୟାଙ୍କର ନାଁ ଲେଖିକି ଦେଲେ, ପଇସାଟି ଆସୁଛି ଆଉ ଗୋଟେ ବ୍ୟାଙ୍କକୁ, କେମିତି? ଆପଣ ଗୋଟେ ଜିନିଷ ଲେଖିକି ଦେବେ, ଆଉ ଗୋଟେ ବ୍ୟାଙ୍କକୁ କେମିତି ଆସିବ? କାହିଁକି ନା ଆଧାର ସହିତ ଯାହା ବି ଲିଙ୍କ ହେଇକି ଅଛି ସେଇ ଡକୁମେଣ୍ଟ ସେମାନେ ଦେଖୁଛନ୍ତି। ଆଧାର ସହିତ ବ୍ୟାଙ୍କ ମୋଡ଼, ବ୍ୟାଙ୍କରେ ଡିବିଟି ମୋଡ଼ଟା ଅନ୍ ଅଛି କି ନାହିଁ ଦେଖିଲେ, ଯେଉଁଠି ଡିବିଟି ମୋଡ଼ଟା ଅନ୍ ଅଛି ସେଇଠିକି ସେମାନେ ପଇସା ପଠାଇଲେ, ବୁଝିଲେ? ଏବେ ସେମିତି ସେଇଆ ଦେଖୁଥିବେ କି ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯେଉଁ ବ୍ୟକ୍ତି, ଯେଉଁ ମହିଳା ରାସନ କାର୍ଡ଼ ଧାରକ ବା ଯିଏ ରାସନ କାର୍ଡ଼ ଧାରଣ କରିଛନ୍ତି, ତାଙ୍କରି ଆକାଉଣ୍ଟକୁ ଏଯାଏଁ ପଇସା ଆସିଛି। ଆପଣ ନିଜେ ବି ଚେକ୍ କରିପାରିବେ, ଆପଣ ଗାଁରେ ବୁଝିବେ ଯେଉଁମାନଙ୍କର ପଇସା ଆସିଛି, ଆପଣଙ୍କର ଆସିନି। ଯେଉଁମାନଙ୍କର ପଇସା ଆସିଛି ତାଙ୍କୁ ଥରେ ପଚାରିବେ ଆପଣଙ୍କ ରାସନ କାର୍ଡ଼ ଅଛି ନା ନାହିଁ। ରାସନ କାର୍ଡ଼ ଥିବ ଆଉ eKYC କରେଇଥିବେ, ସେ ଯେମିତି ହେଲେ eKYC କରେଇଥିବେ, ତାପରେ ହିଁ ଦେଖିବେ ପଇସା ଆସିଯାଇଥିବ। ମୁଁ ବା ନିଜେ ଦେଖିଲି ଆମ ଗାଁରେ ଜଣଙ୍କର ପଇସା ଆସିନଥିଲା 17 ସେପ୍ଟେମ୍ବରରେ, ସିଏ ଏଇ ନଗଦ ଅକ୍ଟୋବର 7ରେ ହିଁ ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିଥିଲେ, ତ 9 ତାରିଖ ସନ୍ଧ୍ୟାବେଳକୁ ତାଙ୍କୁ ପଇସା ଆସିଛି। ଆପଣ ବିଲିଭ୍ କରିବେନି, ସତରେ ତାଙ୍କୁ ପଇସା ଆସିଛି। କାହିଁକିନା ସେ ରାସନ କାର୍ଡ଼ଟି ଲିଙ୍କ କରେଇଦେଲେ କାହା ସହିତ? ଆଧାର ସହିତ। ତ ଆପଣଙ୍କ eKYC ଆଉ ପେଣ୍ଡିଂ ରହିବନି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିବନି, ଆପଣଙ୍କର ସେ ଜାଣିଦେବେ କ'ଣ କ'ଣ ଡକୁମେଣ୍ଟ ଅଛି ସେଇ ହିସାବରେ। ଆଉ ଯେଉଁ ଚାରିଚକିଆ ଯାନ ଜଣଙ୍କର ଅଛି, ସେ କେମିତି ଜାଣୁଛନ୍ତି? କାହିଁକିନା ଆପଣ ଦେଖିବେ ଯେତେବେଳେ ଯାନବାହନ ଯାହା କିଣନ୍ତୁ, ସେତେବେଳେ ଆପଣ ଆଧାର କାର୍ଡ଼ଟି ଡକୁମେଣ୍ଟ ହିସାବରେ ଦେଉଥିବେ, କାହିଁକିନା ସେଇଟା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ସେଇଥିରେ ହିଁ ଆପଣଙ୍କର କନେକ୍ଟ ହେଇଯିବ କି ଆପଣଙ୍କ ପାଖରେ କେଉଁ ଗାଡ଼ି ଅଛି, କେଉଁ ଘର ଅଛି, କେଉଁ ବଙ୍ଗଳା ଅଛି, ସବୁ ଜଣାପଡ଼ିଯିବ। ଆପଣ ଭାବୁଥିବେ ସରକାର ତ କିଛି ଡକୁମେଣ୍ଟ ନେଉନାହାନ୍ତି, କିନ୍ତୁ ଏଇଟା ହିଁ ବଡ଼ ଡକୁମେଣ୍ଟ। ଏଇଟା ହିଁ ଦେଖିବେ, ଆପଣ ଗୋଟେ ଗାଡ଼ି କିଣନ୍ତୁ, ସେଥିରେ ଆପଣଙ୍କୁ ଏଇ ଡକୁମେଣ୍ଟଟି ଯାଇଥିବ, ତ ଆଧାର ସହିତ ହିଁ ଆପଣଙ୍କର ଗାଡ଼ି କନେକ୍ଟ ଅଛି। ସେଥିପାଇଁ ସେମାନେ ସବୁ ଜିନିଷ ଜାଣିପାରୁଛନ୍ତି, କିନ୍ତୁ କହୁନାହାନ୍ତି କି ଏଇ ଜିନିଷଟା ଯେ ରାସନ କାର୍ଡ଼। ମୁଁ ଏଇଟା ବହୁତ ତର୍ଜମା ପରେ କଲି। ଆପଣ ଶୀଘ୍ର ଏଇ ଜିନିଷଟା କରନ୍ତୁ, ଦେଖନ୍ତୁ ନେକ୍ସଟ ପର୍ଯ୍ୟାୟରେ ଯେମିତି ହେଲେ ଆପଣଙ୍କୁ ପଇସାଟି ଆସିଯିବ। କେହି କହିବେନି, ମୁଁ କହୁଛି ଆଜ୍ଞା, ବହୁତ ଦେଖିଲା ପରେ ମୁଁ କହୁଛି। ଲୋକମାନେ ଭାବୁଛନ୍ତି ଆମ ପାଖରେ ତ ରାସନ କାର୍ଡ଼ ଅଛି, କିନ୍ତୁ ନା ଆଜ୍ଞା, ସେଇଟା ଆକ୍ଟିଭ୍ ନାହିଁ। ମୁଁ ନିଜେ ଦେଖିଲି, ଗୋଟେ ମୋର ସବସ୍କ୍ରାଇବର ଜଣେ ସେ କହିଲେ କି ମୋର ସବୁବେଳେ eKYC pending ଦେଖାଉଛି। ମୁଁ କହିଲି ଆପଣଙ୍କ ରାସନ କାର୍ଡ଼ ଅଛି? ପଚାରିଲି, ସିଏ ସେଇଠୁ କହିଲେ କି ହଁ, ରାସନ କାର୍ଡ଼ଟା ଅଛି। ସେଇଠୁ ରାସନ କାର୍ଡ଼ଟା ମୋତେ ଦେଲେ। ରାସନ କାର୍ଡ଼ଟି 9 ବର୍ଷ ତଳର ଆଜ୍ଞା, ନିଜେ ଭାବନ୍ତୁ, 9 ବର୍ଷ ତଳରେ। ପୁଣି କହୁଛନ୍ତି ତାଙ୍କର ଘରେ ଜଣେ ମରି ବି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। କେମିତି ପଇସା ଆସିବ? ମୁଁ ବିଶ୍ୱାସ କରୁନାହାନ୍ତି, ମୁଁ ରାସନ କାର୍ଡ଼ର ୱେବସାଇଟ୍କୁ ଯାଇ ସର୍ଚ୍ଚ ବି କଲି, ତାଙ୍କ ନାଁ ଶୋ କରୁନି, ମାନେ ଆକ୍ଟିଭ ଇନ୍ଆକ୍ଟିଭ୍ ଅଛି, ତାଙ୍କର ଆକ୍ଟିଭ୍ ହିଁ ନାହିଁ। ପଇସା ଆସିବ କେମିତି? ମୁଁ ଏବେ ଦେଖାଉଛି, ଏବେ ପରବର୍ତ୍ତୀ ଷ୍ଟେପ୍ କେମିତି ଆପଣ ହେଉଛି ଚେକ୍ କରିବେ କି ଆପଣଙ୍କ ରାସନ କାର୍ଡ଼ଟି ଲିଙ୍କ ହେଇକି ଅଛି କି ନାହିଁ, କାହା ସହିତ? ଆଧାର ସହିତ। ଏବେ ଦେଖିବା ସେଇ ଜିନିଷଟି, ବୁଝିଲେ? ଦେଖନ୍ତୁ ଆଜ୍ଞା, ଏଇ ରାସନ କାର୍ଡ଼ଟି ସେଇ ବ୍ୟକ୍ତିଙ୍କର ହେଲା, ଯେଉଁ ବ୍ୟକ୍ତି ମୋତେ ଯେଉଁ ସବସ୍କ୍ରାଇବର ଜଣକ ପଚାରିଲେ ହେଉଛି ଆପଣଙ୍କ ମାନେ କାହିଁକି ତାଙ୍କର ପଇସା ଆସୁନି ଜାଣିବା ପାଇଁ, ମୁଁ ତାଙ୍କ ରାସନ କାର୍ଡ଼ଟା ମାଗିଲି। ତ ଦେଖନ୍ତୁ, ଏଇଟା ତାଙ୍କର ରାସନ କାର୍ଡ଼ଟି ହେଲା। ଏଇଟା ରାସନ କାର୍ଡ଼ର ଫ୍ରଣ୍ଟ ପେଜ୍, ପଛ ପେଜ୍ଟା ଦେଖାଉଛି। ଏଇଟା ତାଙ୍କ ରାସନ କାର୍ଡ଼ର ପଛ ପେଜ୍। ରାସନ କାର୍ଡ଼ ନମ୍ବରଟି ଦେଖିପାରୁଥିବେ, ଏଇ ନମ୍ବରଟି ଦେଖିଲେ।
ତ ମୁଁ ଏଇ ନମ୍ବରଟିକୁ ଦେଖେଇବି, ପକେଇବି। ଆପଣ ଭାବୁଥିବେ ରାସନ କାର୍ଡ଼ ଅଛି। ଦେଖନ୍ତୁ, ମୁଁ ଆଗରେ ପକେଇବି, ନୋ ଡାଟା ଫାଉଣ୍ଡ ଲେଖିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପ୍ରଥମ ଉପାୟ। ମାରିବେ କ'ଣ ନା ଇ ରାସନ କାର୍ଡ଼ ଡାଉନଲୋଡ଼, ବାସ୍ ସେତିକି ମାରିବେ। ଇ ରାସନ କାର୍ଡ଼ ଡାଉନଲୋଡ଼ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ଏଇଟା ଦେଖନ୍ତୁ, ଇ ରାସନ କାର୍ଡ଼ ପୋର୍ଟାଲ ଗୋଟେ ଆସିଗଲା। ଏଇ ଯେଉଁ ଇ ରାସନ କାର୍ଡ଼ ପୋର୍ଟାଲ, ଏଇଠି ହିଁ କ୍ଲିକ୍ କରିବେ ଆପଣ। ଦେଖନ୍ତୁ, ଆସିଗଲା। ଏବେ ଦେଖନ୍ତୁ କ'ଣ ଲେଖିଲା ନା ରାସନ କାର୍ଡ଼ ନମ୍ବର ଆଉ ଏପଟେ ରାସନ କାର୍ଡ଼ କାଟାଗୋରୀ। ଏ ଦୁଇଟା ଯାକ ମୁଁ ଦେଖେଇଦେବି। ସେ ଯେଉଁ ପ୍ରିଭିୟସ୍ ରାସନ କାର୍ଡ଼ ଦେଖେଇଛି, ସେଥିରେ ମୁଁ ଦେଖେଇଦେବି କେଉଁଟାକୁ ରାସନ କାର୍ଡ଼ ନମ୍ବର କହନ୍ତି ଆଉ କେଉଁଟାକୁ ଆମର ଟାଇପ୍ କହନ୍ତି ବା କାଟାଗୋରୀ କହନ୍ତି। ମୁଁ ସେଟାକୁ ଏବେ ଫିଲ୍ଅପ୍ କରିଦେଉଛି ଜଲ୍ଦି ଜଲ୍ଦି, ଯାହା ବି ତାଙ୍କର ଯେଉଁ ମୋ ସବସ୍କ୍ରାଇବର ଜଣଙ୍କର ଡିଟେଲ୍ସ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରାସନ କାର୍ଡ଼ ନମ୍ବର ପକେଇଦେଲି। ଏବେ କାର୍ଡ଼ କାଟାଗୋରୀ ସିଲେକ୍ଟ କରିବା। କାର୍ଡ଼ କାଟାଗୋରୀ ଯେତେବେଳେ ମୁଁ ଟଚ୍ କରିବି, ଦେଖନ୍ତୁ ଏଠି ବହୁତ ସାରା ଟାଇପ୍ ଅଛି। ତାଙ୍କର ହେଲା PHH type. ସେ PHH ଟାଇପ୍ରେ ମୁଁ ଡାଉନଲୋଡ଼୍ ମାରିବି। ଡାଉନଲୋଡ଼ରେ ଏଠି ଦେଖେଇବ ଅର୍ଡ଼ର ନାଉ ଗୋଟେ ଡାଉନଲୋଡ଼୍। ମୁଁ ଡାଉନଲୋଡ଼୍ ମାରୁଛି। ଦେଖନ୍ତୁ, ଏଇଠି ଆସିଗଲା, ରାସନ କାର୍ଡ଼ ନମ୍ବରଟି ଦେଇଦେଲା। ଏବେ ଆମର କ୍ୟାପଚା ଭରିବାକୁ ଦେଲା। କ୍ୟାପଚାଟାକୁ ଆମେ ଜଲ୍ଦି ଜଲ୍ଦି ଭରିଦେବା। ଦେଖନ୍ତୁ, ମୁଁ କ୍ୟାପଚାଟାକୁ ପୁରା ସଠିକ୍ ଭାବରେ ଭରିଦେଲି। ଏବେ ଆମେ ଦେଖିବା ଡାଉନଲୋଡ଼୍ ବଟନ୍ରେ ବା ସର୍ଚ୍ଚ ବଟନ୍ରେ କ୍ଲିକ୍। ଏଇ ଦେଖନ୍ତୁ, ଏଇଠି ଆସିଗଲା ଆମର ସର୍ଚ୍ଚ ବଟନ୍, ମାନେ ସର୍ଚ୍ଚ କରିବା ଫାଷ୍ଟ କି ଆମର ଆକ୍ଟିଭ୍ ଅଛି କି ନାହିଁ। ସର୍ଚ୍ଚ ମୁଁ ମାରିଲି, ଦେଖନ୍ତୁ ନୋ ଡାଟା ଫାଉଣ୍ଡ। ମୁଁ ଆପଣଙ୍କୁ ଦେଖେଇଥିଲି, ଡିଟେଲ୍ସଟା ଦେଖେଇଥିଲି ସେତେବେଳେ। ଏବେ ଦେଖନ୍ତୁ, ନୋ ଡାଟା ଫାଉଣ୍ଡ। କେମିତି ତାହେଲେ ଆକ୍ଟିଭ୍ ରହିଲା? କେମିତି ତାହେଲେ ରାସନ କାର୍ଡ଼ ହେଲା? କୁହନ୍ତୁ, କୁହନ୍ତୁ। ଆପଣ ଭାବୁଥିବେ ମୁଁ ରାସନ କାର୍ଡ଼ ଧରିକି ବୁଲୁଛି, କିନ୍ତୁ ଦେଖନ୍ତୁ ଏଠି ନୋ ଡାଟା ଫାଉଣ୍ଡ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବନି ଏଥିରେ ପଇସା। ଆପଣ ଜଲ୍ଦି ଏ କାମଟି କରନ୍ତୁ, ଦେଖିବେ ଆପଣଙ୍କୁ ଥାର୍ଡ଼ ପର୍ଯ୍ୟାୟରେ ହିଁ ପଇସା ମିଳିଯିବ, ଚତୁର୍ଥ ପର୍ଯ୍ୟାୟକୁ ଯିବାକୁ ପଡ଼ିବନି। ଥରଟେ କରିକି ଦେଖନ୍ତୁ। ରାସନ କାର୍ଡ଼ଟି ଏମିତି ପକେଇବେ। ମୁଁ ଡିଟେଲ୍ସ ତ କହିଦେଲି, ମୁଁ ଆଉ ଗୋଟେ ୱେରେ ବି ଦେଖାଉଛି। ତାଙ୍କ ଗାଁର ପୁରା ଡିଟେଲ୍ସ କାଢ଼ିବି, ପୁରା ଇଚ୍ ଲୋକଙ୍କର ଦେଖେଇବି, କିନ୍ତୁ ତାଙ୍କର ନଥିବ, ମୁଁ କହିଦେଉଛି ହେଲା। ଖାଲି ମନେ ରଖନ୍ତୁ, ତାଙ୍କର ଲାଷ୍ଟକୁ କ'ଣ ଅଛି? 586। ତାମାନେ ତା ପୂର୍ବର 585, ତା ପରର 587। ମୁଁ ଦେଖାଉଛି ଆପଣଙ୍କୁ। ଗୁଗୁଲକୁ ଯିବେ ହେରି, ତ ଆପଣ ମାରିବେ ରାସନ କାର୍ଡ଼, ବାସ୍ ରାସନ କାର୍ଡ଼ ମାରିବେ। ରାସନ କାର୍ଡ଼ ମାରିଲେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ଜାଗାଟି, ଏଇ ୱେବସାଇଟ୍ଟି ଆସିଯିବ, NFSA cards and beneficiary. ଏଇଠିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଏଇଠି ଭରିବାର ଅଛି ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ବ୍ଲକ୍, ତାପରେ ଆପଣଙ୍କର APS, ମାନେ କାହା ଅଣ୍ଡରରେ ଆପଣ ମାନେ ରାସନ ସାମଗ୍ରୀ ନେଉଛନ୍ତି, ମାନେ ଡିଲରଙ୍କ ନାଁ, ବୁଝିଲେ? ଏଇଠି ବହୁତ ସାରା ଡିଲରଙ୍କ ନାଁ ଥିବ, ଆପଣଙ୍କୁ ଆପଣଙ୍କର ଡିଲରଙ୍କ ନାଁ ଚୁଜ୍ କରିବାକୁ ପଡ଼ିବ। ମୁଁ ଦେଖେଇ ଦେଉଛି। ଫାଷ୍ଟ ଯିବେ ଡିଷ୍ଟ୍ରିକ୍ଟର ଯେଉଁ ସିଲେକ୍ଟ ଡିଷ୍ଟ୍ରିକ୍ଟ ମାରିବେ। ସେଇଠି ଦେଖନ୍ତୁ, ଏଇଠି ସବୁ ଡିଷ୍ଟ୍ରିକ୍ଟ ଆମର ଆସିଗଲା। ଆମର ହେଉଛି ପୁରୀ ଡିଷ୍ଟ୍ରିକ୍ଟ ହେଲା। ପୁରୀ ଡିଷ୍ଟ୍ରିକ୍ଟଟା ମୁଁ ଦେଖେ, ଏଇଠି ମିଳିଗଲା ପୁରୀ ଡିଷ୍ଟ୍ରିକ୍ଟ। ବ୍ଲକ୍ ଦେଖନ୍ତୁ, ଅସ୍ତରଙ୍ଗ ଆସିଗଲା, ଡେଲାଙ୍ଗ, ଗୋପ, କାକଟପୁର, ବ୍ରହ୍ମଗିରି। ତ କାକଟପୁର ପକେଇଲି। ତାପରେ APS, ମାନେ କାହା ଅଣ୍ଡରରେ ସେମାନେ ରାସନ ସାମଗ୍ରୀ ନେଉଛନ୍ତି। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏତିକି ଜଣ ଡିଲର ଅଛନ୍ତି, ବୁଝିଲେ? ତାଙ୍କ ଡିଲର ହେଉଛନ୍ତି, ଏଠି ମୁଁ କହିଦେଉଛି, ତାଙ୍କର ଏଇଟା, ଏଇ ହେଉଛନ୍ତି ତାଙ୍କର ଡିଲର। ଏଇଠିକି ଆମେ କ୍ଲିକ୍ କରିବା। ତାପରେ ମୁଁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବି। କେଉଁଠି କ୍ଲିକ୍ କରିବି? ଗେଟ୍ ରିପୋର୍ଟ କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବ ଫେଚ୍ କରିବାକୁ। ଆସିଗଲା, ଦେଖନ୍ତୁ, ପୁରା ଏଇଠି ସମସ୍ତଙ୍କର ରାସନ କାର୍ଡ଼ ଯାହାର ଯାହାର ଆଭେଲେବଲ୍ ଅଛି ସମସ୍ତଙ୍କର ଦେଖେଇଦେଲା। ଆଉ ମନେ ରଖନ୍ତୁ, ରାସନ କାର୍ଡ଼ର ମାଲିକ କିଏ କହିଲେ, ମାନେ ହେଡ଼୍ ଯେଉଁ କହୁଛେ ଆମେ, ହେଡ଼୍ ସବୁବେଳେ ଗୋଟେ ଝିଅ ହିଁ ରହିବ, ସ୍ତ୍ରୀ ଲୋକ ହିଁ। ଆପଣ ନିଜେ ଭାବନ୍ତୁ, ସୁଭଦ୍ରା ଯୋଜନାଟି କାହା ପାଇଁ? ଝିଅମାନଙ୍କ ପାଇଁ। ତାହେଲେ ରାସନ କାର୍ଡ଼ରେ କିଏ ଅଛନ୍ତି? ଝିଅମାନେ। ତ ଏଇଠୁ ହିଁ ଆପଣଙ୍କ ଡାଟା ଚାଲିଗଲା, ଆପଣ ପାଇବେ କେମିତି ନହେଲେ, ଯଦି ରାସନ କାର୍ଡ଼ ହିଁ ନଥିବ? ତ ଏଇଠି ଦେଖନ୍ତୁ, ସମସ୍ତଙ୍କର ଅଛି। ମୁଁ ତାଙ୍କର କ'ଣ କହିଥିଲି ମନେ ରଖିବାକୁ? 586 ଲାଷ୍ଟଟା। ଦେଖନ୍ତୁ ସାଙ୍ଗମାନେ, ତା ପୂର୍ବଟା ମୁଁ ଦେଖେଇ ଦେଉଛି 585, ତାପରେ ଅଛି କି 586? ତାହେଲେ ସେ ଲୋକଟି କେମିତି ପାଇବ? ତାମାନେ ଏଇଠି କେତେ ଲୋକଙ୍କର ଆକ୍ଟିଭ୍ ନାହିଁ ଭାବନ୍ତୁ। ଲୋକମାନେ ଜାଣିନାହାନ୍ତି ଆଉ ପଇସା ବି ପାଇନାହାନ୍ତି। ହେଲା ତ।
ତ ତାମାନେ 585 ଅଛି, ତା ପର ନମ୍ବର ନାହିଁ। ତା ପର ନମ୍ବର କ'ଣ ମୁଁ କହିଥିଲି ଆପଣଙ୍କର? 586, ଯେଉଁଟାକି ସେ ସବସ୍କ୍ରାଇବର ଜଣଙ୍କର ରାସନ କାର୍ଡ଼ର ନମ୍ବରଟି। ସେମାନଙ୍କର ଆକ୍ଟିଭ୍ ହିଁ ନାହିଁ, ମାନେ ଆକ୍ଟିଭ୍ ହିଁ ନାହିଁ। ତ ଆକ୍ଟିଭ୍ ନାହିଁ ଯଦି, ତାଙ୍କୁ ଆକ୍ଟିଭ୍ ଫାଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଥାର୍ଡ଼ ପର୍ଯ୍ୟାୟରେ ତାଙ୍କର ପଇସା ଆସିବ ହିଁ ଆସିବ। ଯଦି ସେ ଆକ୍ଟିଭ୍ ନ କରିବେ, ତାହେଲେ ଏମିତି ବଇଥିବ ଅନେଇକିରି, ପଇସା ମିଳିବନି, ରିଜେକ୍ଟ ହେଇଯିବ, ଏଇଆ ଲେଖିବ ବି। ଆପଣ ଜଲ୍ଦି ଜଲ୍ଦି ଏ କାମଟିକୁ କରାଇ ଦିଅନ୍ତୁ ନିଜ ଡିଲରଙ୍କ। କେମିତି କରାଇବେ? ଆପଣଙ୍କ ଡିଲରଙ୍କ ପାଖକୁ ଯିବେ, ଡିଲରଙ୍କ ପାଖକୁ ଯାଇକରି eKYC କରାଇବେ, ମାନେ ସେ ଫିଙ୍ଗର ପ୍ରିଣ୍ଟ ନେଇଯିବେ, ଆପଣଙ୍କର ଡିଟେଲ୍ସ ସବୁ ନେଇଯିବେ। ତାପରେ ଦେଖିବେ ଆପଣଙ୍କର କିଛି ଟାଇମ୍ ପରେ ଆକ୍ଟିଭ୍ ଦେଖାଉଛି କି ନାହିଁ। ଯଦି ଦେଖେଇଲା, ଆପଣ ସୁନିଶ୍ଚିତ ହେଇଯିବେ କି ଥାର୍ଡ଼ ପର୍ଯ୍ୟାୟରେ ଆପଣଙ୍କୁ ନିଶ୍ଚିତ ପଇସା ଆସିବ। ହେଲା, ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି, ଏଇ ଡକୁମେଣ୍ଟଟି ଠିକ୍ କରିକି ଦେଖନ୍ତୁ। ଆହୁରି ମୁଁ ନୂଆ ନୂଆ ଅପଡ଼େଟ୍ ଦେବି, କେଉଁ ଜିନିଷ ହେଉଛି। ଭିଡ଼ିଓ ଦେଖିବା ପାଇଁ ଆଉ ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।